ଶିମ୍ବକୁ ଯଦି ଏଇଭଳି ଭାବରେ ବନେଇବେ, ଶିମ୍ବ ନ ଖାଉଥିବା ଲୋକ ବି ମାଗି ମାଗିକି ଖାଇବେ। ବଡ଼ ତ ବଡ଼, ଛୋଟ ଛୁଆଙ୍କୁ ବି ଖାଇବାକୁ ମଧ୍ୟ ବେଶ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ଏକ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ପ୍ରାୟ 200 ଗ୍ରାମର ଶିମ୍ବ ଧୋଇ ନେଇଯାଇଛି। ରେସିପିଟି ବନେଇବା ପାଇଁ ଆପଣମାନେ କଷି ଶିମ୍ବ ନେବା ପାଇଁ ଚେଷ୍ଟା କରିବେ, ଜମା ବି ପାକଳ ଶିମ୍ବ ନେବେ ନାହିଁ, ନହେଲେ ଖାଇବାକୁ ଭଲ ଲାଗିବ ନାହିଁ। ଏବେ ଆମେ ଶିମ୍ବକୁ କାଟି ତା'ର ଲାସିକୁ ବାହାର କରିନେବା। ଶିମ୍ବକୁ ମଝିରୁ ଜମା ବି କାଟିବେ ନାହିଁ, ଏଇଭଳି ଭାବରେ ଗୋଟା ହିଁ ରଖିବା। ଆଉ ହଁ, ଶିମ୍ବକୁ ଏମିତି ଫଟେଇକି ପୋକ ଲାଗିଛି କି ନାହିଁ ନିଶ୍ଚୟ ଚେକ୍ କରିନେବେ। ଏବେ ତ ଶିମ୍ବ ଗୁଡ଼ିକ ଭଲ ଭାବରେ ବାଛି ନେଇସାରିଛେ, ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ 2 ଚାମଚ ବେସନ ନେବା, 1 ଚାମଚ କର୍ଣ୍ଣଫ୍ଲୋର୍, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏଇଠି କିଛି ଅରୁଆ ଚାଉଳ ଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ମଧ୍ୟ ଚଳିବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ରେସିପିଟିକୁ ସୁନ୍ଦର କରିବା ପାଇଁ ହାଲକା କିଛି ଫୁଡ଼୍ କଲର୍। ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ପ୍ରସ୍ତୁତ କରିନେବା। ଜମା ବି ପତଳା କରିବା ନାହିଁ, ନହେଲେ ଶିମ୍ବରେ ଲାଗିବ ନାହିଁ, ତେଣୁ ମିଡ଼ିୟମ୍ ଥିକନେସ୍ରେ ରଖିବା। ଶେଷରେ ଆମେ ଶିମ୍ବ ଗୁଡ଼ିକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ କିଛି ଧଳା ରାଶି ଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟର ତ ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଶିମ୍ବ ଗୁଡ଼ିକୁ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏପଟେ ଆମର ତେଲ ପୁରା ଗରମ ହେଇଗଲାଣି। ଏବେ ଶିମ୍ବ ଗୁଡ଼ିକୁ ଗୋଟି ଗୋଟି ସେଥିରେ ଛାଣି ନେବା। ଦୁଇ ପାର୍ଶ୍ୱକୁ ଭଲ ଭାବରେ ଛାଣି ସାରିବା ପରେ ତାକୁ କାଢ଼ି ନେବା। ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଇ ସ୍ନାକ୍ସ ରେସିପିଟି ବନିଯାଇଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।